ଆସନ୍ତା ୨୫ ତାରିଖରୁ ଖରାଦିନ ଛୁଟି ସରକାର ଏହା ଘୋଷଣା କରିଛନ୍ତି ଏବଂ ଇଏ ବଡ଼ ଖବର ଆସି ପହଞ୍ଚୁଛି। ଯେହେତୁ ଖରାର ପ୍ରକୋପ ବଢ଼ି ଚାଲିଛି, ତାତି ବଢ଼ି ଚାଲିଛି, ତ କେଉଁଠି ଯଦି ଦେଖିବା ରାଜ୍ୟର କିଛି କିଛି ଜାଗାରେ 44 ଡିଗ୍ରୀ ମଧ୍ୟ ପାର କରିଯାଉଛି ଖରାର ତାତି। ସେଥିପାଇଁ ଇଏ ଖରାକୁ ବୋଧହୁଏ ନଜରରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଗ୍ରୀଷ୍ମ ଛୁଟି ଘୋଷଣା କରାଗଲା। ଏପ୍ରିଲ ୨୫ରୁ ଖରାଦିନିଆ ଛୁଟି ଆରମ୍ଭ ହେଲା, କାହିଁକିନା ଆମେ ଜାଣିଛେ ଯେ ଯେଉଁଭଳି ଭାବେ ଗତ ୩ ଦିନ ତଳେ ମଧ୍ୟ ରାଜ୍ୟ ସରକାର ଛୁଟି ଘୋଷଣା କରିବା ପାଇଁକି ବାଧ୍ୟ ହୋଇଥିଲେ ଏବଂ ସେ ବାଧ୍ୟ କରିଥିଲା ଖରା ବା ତାପମାତ୍ରା, ଯେଉଁଭଳି ଭାବେ ଗୁଳୁଗୁଳିର ମାତ୍ରା ବଢ଼ିଛି, ଖରାର ତାତି ବଢ଼ିଛି, ସେ ପ୍ରକୋପରେ ଛୋଟ ପିଲାମାନଙ୍କୁ ତ ସ୍କୁଲ ଛଡ଼ାଯାଇ ପାରିନଥାନ୍ତା, ସେଥିପାଇଁକି ଏକ ସାମୟିକ ଛୁଟି ଘୋଷଣା କରାଯାଇଥିଲା। କିନ୍ତୁ ଏବେ ଏପ୍ରିଲ ୨୫ରୁ ଖରାଦିନ ଛୁଟି ବୋଲି ସରକାର ଘୋଷଣା କଲେ। ଇଏ ଆଇଏନପିଆର ଡିପାର୍ଟମେଣ୍ଟର ସୋସିଆଲ ସାଇଟ୍ସ ଏକ୍ସରେ ପୋଷ୍ଟ ଆପଣ ଦେଖିପାରୁଛନ୍ତି। ତେବେ ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଏବଂ ଇଏ ପାଣିପାଗ ବିଭାଗର ଯେଉଁ ଆକଳନ ରହୁଛି ତାକୁ ନେଇକି ହିଁ ଇଏ ଛୁଟି ଘୋଷଣା କରାଯାଇଛି ବୋଲି ଆପଣ ସେଇ ସୋସିଆଲ ସାଇଟ୍ସ ପୋଷ୍ଟରେ ଦେଖିପାରୁଛନ୍ତି। ଏବଂ ଇଏ ପୋଷ୍ଟ ସ୍ପଷ୍ଟ କରିଦେଲା ଯେ କୋଉଠି ନା କୋଉଠି ଖରା ପାଇଁ ହିଁ ସରକାର ଆଗୁଆ ଛୁଟି ଘୋଷଣା କଲେ। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ପାଣିପାଗ ବିଭାଗର ସୂଚନାକୁ ଦୃଷ୍ଟିରେ ରଖି ଚଳିତ ଏପ୍ରିଲ ୨୨ରୁ ୨୪ ତାରିଖ ପର୍ଯ୍ୟନ୍ତ, ଯାହା ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, ସାମୟିକ ଛୁଟି ଘୋଷଣା କରାଯାଇଥିଲା ୩ ଦିନ ଏବଂ ସକାଳ ୬:୩୦ରୁ ୧୦:୩୦ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିବ ବୋଲି ମଧ୍ୟ କୁହାଯାଇଥିଲା। ଯଦିଓ ୨୨ ପର୍ଯ୍ୟନ୍ତ ଛୁଟି ଥିଲା, ୨୨ରୁ ୨୪ ସକାଳେ ସ୍କୁଲ ହେବ ବୋଲି କୁହାଯାଇଥିଲା, କିନ୍ତୁ ଏବେ ଯାହା ଘୋଷଣା କରାଗଲା ଏପ୍ରିଲ ୨୫ ତାରିଖ ଠାରୁ ରାଜ୍ୟ ସରକାର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। କିନ୍ତୁ ୨୨ରୁ ୨୪ ପର୍ଯ୍ୟନ୍ତ ସ୍କୁଲ ଯଦିଓ ରହିବ ୩ ଘଣ୍ଟା ପାଇଁ, ସକାଳ ୬:୩୦ରୁ ୧୦:୩୦। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଏକ ସାମୟିକ ଛୁଟି ତାପମାତ୍ରାକୁ ଦେଖି ସରକାର ଘୋଷଣା କରିଥିଲେ, ତାପରେ ୨୨ରୁ ୨୪ ତାରିଖ ଏବେ ଯାହା କୁହାଯାଉଛି ୬:୩୦ରୁ ୧୦:୩୦ ଭିତରେ ବିଦ୍ୟାଳୟ ଖୋଲା ରହିବ, କିନ୍ତୁ ୨୫ରୁ ଖରା ଛୁଟି ଘୋଷଣା। ଜଗଦୀଶ, ମତେ ଶୁଣିପାରୁଛନ୍ତି?
ଗଣଶିକ୍ଷା ବିଭାଗ ପକ୍ଷରୁ ସେଥିରେ ଉଲ୍ଲେଖ କରାଯାଇଛି ଯେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 22, 23, 24 ତାରିଖ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ ଏବଂ 10:30 ପରେ ପରେ ସ୍କୁଲକୁ ବନ୍ଦ କରାଯିବ, ଛୁଟି ଘୋଷଣା କରାଯିବ। ପୂର୍ବରୁ ମଧ୍ୟ ସକାଳ ସ୍କୁଲ ରହିଥିଲା, କିନ୍ତୁ 7:30ରୁ 10:30 ପର୍ଯ୍ୟନ୍ତ ଚାଲୁଥିଲା।
୧୧:୩୦ ପର୍ଯ୍ୟନ୍ତ ଯେଉଁଠି ସ୍କୁଲ ଥିଲା ଇଏ ୧୦:୩୦ ହେଲା, ଅର୍ଥାତ୍ ୪ ଘଣ୍ଟା ସ୍କୁଲର ସମୟ ଅବଧି ରହିବ ଏବଂ ୪ ଘଣ୍ଟା ପରେ ୧୧ଟା ସୁଦ୍ଧା ଯେମିତି ପିଲାମାନେ ନିଜ ନିଜ ଘରେ ପହଞ୍ଚିଯିବେ, ସରକାର ତାହା ହିଁ ଚାହୁଁଛନ୍ତି ବୋଧ ହୁଏ ଖରାକୁ ଦେଖି।
ବିଲକୁଲ, ଯେହେତୁ ପ୍ରଚଣ୍ଡ ରୌଦ୍ର ତାପ ଜାରି ରହିଛି ଏବଂ ଲୁ ମଧ୍ୟ ପ୍ରଭାବିତ ହେଉଛି, ଏହାର ପ୍ରଭାବ ମଧ୍ୟ ଦେଖିବେ ତାହେଲେ ସକାଳ 8ଟାରୁ ମଧ୍ୟ ଅନୁଭୂତ ହେଉଛି। ତେଣୁକରି ଏ ସମୟରେ ଛାତ୍ରଛାତ୍ରୀମାନେ ଯଦି ଦିନ 11ଟା ସୁଦ୍ଧା ଘରକୁ ନ ଫେରନ୍ତି ତାହେଲେ କୋଉଠି ନା କୋଉଠି ସେମାନେ ଅଂଶୁଘାତର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଅଂଶୁଘାତ କେସ୍ ମଧ୍ୟ ବଢୁଛି, ସେ ସୂଚନା ମଧ୍ୟ ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଆସୁଛି। ତ ମୋଟାମୋଟି ଭାବରେ ବୃହତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଛାତ୍ରଛାତ୍ରୀଙ୍କର ହେଉ ବା ଅଭିଭାବକମାନେ ମଧ୍ୟ ଗୋଟେ ଶଙ୍କାରେ ଥିଲେ ଯେ ଆସନ୍ତା କାଲିଠାରୁ ସ୍କୁଲ ଖୋଲିବ ନା ନାହିଁ ଏବଂ ଯଦି ଖୋଲିବ ତାହେଲେ ସମୟ ସାରଣୀ କଣ ରହିବ, ସେଇ ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା ଅଭିଭାବକ ଭିତରେ।
ଜଗଦୀଶ, ଗୋଟିଏ କଥା ଯେ ଯେତେବେଳେ ଏକ କିଛି ଦିନ ପାଇଁକି ସାମୟିକ ଛୁଟି ମଧ୍ୟ ସରକାରୀ ତାପମାତ୍ରାକୁ ଦେଖି ଘୋଷଣା କରିଥିଲେ ଏବଂ କାଲିଠାରୁ ଖୋଲିବାକୁ ଯାଉଥିଲା, ଇଏ ତ ପୁରା ଛୁଟି ମଧ୍ୟ ଘୋଷଣା କରାଯାଇ ପାରିଥାନ୍ତା। ହୁଏତ ଏହା କହିପାରିବେ ଯେ ସିଲାବସ ଦୃଷ୍ଟିରୁ କିମ୍ବା ପିଲାଙ୍କୁ ଛୁଟିରେ ପିଲା କଣ ପାଠ ପଢିବେ ସେଇଥିପାଇଁ କେବଳ ଆଉ ୩ ଦିନ ଖୋଲା ରହିବ।
ଦେଖନ୍ତୁ, ବୋଧହୁଏ ଏ 3 ଦିନ ଖୋଲା ରହିବ ଏଇଥିପାଇଁ ଯେ ଖରା ଛୁଟିରେ ସେମାନଙ୍କୁ କଣ ଟାସ୍କ ଦିଆଯିବ, ସେମାନଙ୍କର କଣ ଭୂମିକା ରହିବ, ଛାତ୍ରଛାତ୍ରୀମାନେ କିଭଳି ଘରେ ରହି ପାଠ ପଢିବେ,
ଜଗଦୀଶ,
ଯୋଉ ଲର୍ଣ୍ଣିଂ ପ୍ରୋସେସ ତାହା କିଭଳି ରହିବ, ତାର ମେଥଡୋଲୋଜି ତାଙ୍କୁ ଜଣାଯିବ। ଏବଂ 25 ତାରିଖ ଠାରୁ ଅର୍ଥାତ୍ 22, 23, 24 ସ୍କୁଲ 6:30ରୁ 10:30 ପର୍ଯ୍ୟନ୍ତ ସରିବା ପରେ 25 ତାରିଖ ଠାରୁ ଗ୍ରୀଷ୍ମ ଛୁଟିକୁ ଘୋଷଣା କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଏବଂ 25 ତାରିଖରୁ ସମ୍ପୂର୍ଣ୍ଣ ଖରା ଛୁଟି ଘୋଷଣା କରାଯାଇଛି। ତେବେ କେବେ ଖୋଲିବ ବିଦ୍ୟାଳୟ ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଯିବ, କିନ୍ତୁ ବର୍ତ୍ତମାନ ଯେହେତୁ
କେବଳ ପିଲାଙ୍କର ଛୁଟି ନା ଶିକ୍ଷକ ଶିକ୍ଷୟିତ୍ରୀ ବି ଆସିବେନି? କାରଣ ଆମେ ଅନେକ ସମୟରେ ଦେଖୁ ଯେ ପିଲାଙ୍କର ଛୁଟି ଘୋଷଣା କରାଯାଏ କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସ୍କୁଲ ଯାଆନ୍ତି। ଏକ ଦ୍ୱିତୀୟରେ ଇଲେକ୍ସନ ସମୟ, ଇଲେକ୍ସନ ଡ୍ୟୁଟିରେ ବି ଲାଗନ୍ତି, ତ ସେ ଦୃଷ୍ଟିରୁ କଣ କିଛି ଅପଡେଟ୍ ଅଛି କି ଯେ ସମସ୍ତଙ୍କର ସାମୟିକ ଛୁଟି କି ଶିକ୍ଷକ ଶିକ୍ଷୟିତ୍ରୀ ବି ଖରା ଆସିବେ ନାହିଁ ଇଏ ଖରାରେ?
ଦେଖନ୍ତୁ, ସାଧାରଣତଃ ଭାବେ ଯେତେବେଳେ ସମର ଭ୍ୟାକେସନ ବା ଗ୍ରୀଷ୍ମ ଛୁଟି ଘୋଷଣା କରାଯାଇଥାଏ ସେ ସମୟରେ କେବଳ ଛାତ୍ରଛାତ୍ରୀମାନେ ହିଁ ଘରେ ରହିଥାନ୍ତି, କିନ୍ତୁ ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଯାଇଥାନ୍ତି ଏବଂ ସେମାନଙ୍କର ଯୋଉ ଏକାଡେମିକ ୱାର୍କ ରହିଛି, କୋର୍ସ ୱାର୍କ ରହିଛି, କୋର୍ସ ଆକ୍ଟିଭିଟି ରହିଛି, ଅନଲାଇନ କ୍ଲାସେସ୍ ରହିଛି।
ସେ ସବୁ ଦିଗକୁ ସେମାନେ ପରିଚାଳନା କରିଥାନ୍ତି।
ଏକ୍ଜାକ୍ଟଲି ଜଗଦୀଶ, ସେଇଥିପାଇଁ ମୁଁ ପଚାରିଲି ଯେ ଏଥରର ତାପମାତ୍ରା ଏତେ ଅଧିକ, ଯେଉଁଭଳି ଭାବେ ଆମେ ଦେଖିଲେ ଯେ ଯଦି ପରଦିନ କଥା ଆମେ ଦେଖିବା ଯେ ପ୍ରଥମ ଥର ସର୍ବୋଚ୍ଚ ତାପମାତ୍ରା ଦେଖାଇବାକୁ ମିଳିଥିଲା ଝାରସୁଗୁଡ଼ାରେ, 40 ପାର କରିଥିଲା ତାପମାତ୍ରା। ତ ଧୀରେ ଧୀରେ ତାପମାତ୍ରା ବଢୁଛି ବି, ଅସହ୍ୟ ହେଇପଡ଼ିଛି ଏ ଖରା। ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଯିବେ ନା ନାଇଁ, ତାଙ୍କ ପାଇଁ ବି ଛୁଟି?
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରେସ ରିଲିଜରେ ଦର୍ଶାଯାଇଛି ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଗ୍ରୀଷ୍ମ ଛୁଟି ରହିବ, ଛାତ୍ରଛାତ୍ରୀମାନେ ଘରେ ରହି ପାଠ ପଢିବେ, କ୍ଲାସ ହବ ନାହିଁ, ସ୍କୁଲକୁ ସେମାନେ ଆସିବେ ନାହିଁ। କିନ୍ତୁ ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ଯିବେ, ସେମାନେ ସ୍କୁଲକୁ ଯିବେ, କିନ୍ତୁ ହୁଏତ ଶୀଘ୍ର ଫେରି ପାରନ୍ତି, କିନ୍ତୁ ସ୍କୁଲକୁ ଯିବେ। ଏବଂ ଓସେପା ରାଜ୍ୟ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ଏ ନେଇ ଏକ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯିବ, କିଭଳି ଭାବରେ ସେମାନେ ସେଠାରେ ପାଠ ପଢେଇବେ ବା ଅନଲାଇନ କ୍ଲାସକୁ ଯିବେ ନା ନାହିଁ, ଏବଂ ବାକି ଯୋଉ କୋର୍ସ କରିକୁଲାର ଆକ୍ଟିଭିଟିଜ ରହିଛି ବା କୋର୍ସ କରେକ୍ସନ କରିବା ପାଇଁ ବା ଖାତା ଦେଖା କାମ ମୂଲ୍ୟାୟନ ମଧ୍ୟ ଚାଲିଛି, ସେ ସବୁ ଦିଗକୁ ଧ୍ୟାନ ଦେବେ। ଅର୍ଥାତ୍ ଯେକୌଣସି ଏକାଡେମିକ ୱାର୍କ ରହିଛି ତାହା ସମ୍ପାଦନ କରିବେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, କିନ୍ତୁ ଛାତ୍ରଛାତ୍ରୀ ମାନଙ୍କ ପାଇଁ ସମ୍ପୂର୍ଣ୍ଣ।
ହୁଏତ କିଛି ଅନଲାଇନ କ୍ଲାସ ବି କରିପାରନ୍ତି ଏବଂ କୋଉଠି ନା କୋଉଠି ଘର ପାଇଁ ଟାସ୍କ ବି ଦେବେ ଇଏ ଖରାଦିନ ଛୁଟିରେ, ଯେଉଁଭଳି ଭାବେ ପିଲାମାନେ ସେ ଟାସ୍କକୁ କମ୍ପ୍ଲିଟ୍ କରିବେ ଯଦିଓ ଘରେ ଛୁଟିରେ ରହିବେ। ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଏପ୍ରିଲ 25ରୁ ରାଜ୍ୟରେ ଖରାଛୁଟି। ଆସନ୍ତାକାଲି ସ୍କୁଲ ଖୋଲୁଥିଲା, ଅଭିଭାବକମାନେ ପିଲାମାନେ ଦ୍ୱନ୍ଦ୍ୱରେ ଥିଲେ ଯେ ସାମୟିକ ଛୁଟିଟିକୁ ଖରା ଛୁଟିରେ ପରିଣତ କରାଯିବ କି, କିନ୍ତୁ ନା, 22ରୁ 24 କ୍ଲାସ ହେବ 4 ଘଣ୍ଟା ପାଇଁ, 6:30ରୁ 10:30। କିନ୍ତୁ 25 ତାରିଖରୁ ସମର ଭ୍ୟାକେସନ ବା ଖରା ଦିନ ଛୁଟି ଘୋଷଣା କଲେ ରାଜ୍ୟ ସରକାର।